ଥାନାରେ ଗଞ୍ଜା, 4 ଦିନ ହେଲା ହାଜତରେ ଅଟକ ଅଛନ୍ତି ଚାରି ଗଞ୍ଜା। ସେମାନଙ୍କ ଖାଇବା ପିଇବାରେ 5000 ଟଙ୍କା ଖର୍ଚ୍ଚ କଲାଣି ସିମୁଳିଆ ଥାନା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ବଜାରରେ ଗଞ୍ଜା ଲଢ଼େଇ ଓ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ଚାରିଟି ଗଞ୍ଜାଙ୍କୁ ଉଦ୍ଧାର କରିବା ସହିତ ଚାରି ଯୁବକଙ୍କୁ ଅଟକ ରଖିଥିଲା। ପରେ ଚାରି ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ହେଲେ ହାଜତରେ ଅଛନ୍ତି ଗଞ୍ଜା। ସେମାନଙ୍କ ଚିକିତ୍ସାରେ ଏପର୍ଯ୍ୟନ୍ତ 5000ରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି ପୋଲିସ। ତେବେ ଗଞ୍ଜା ଲଢ଼େଇ ହେଉଥିବା ଜଣାପଡ଼ିଲେ 50 ଟଙ୍କା ଫାଇନ୍ ପଡ଼ିବ। 4 ଦିନ ହେଲା ଥାନାରେ ଗଞ୍ଜା ଅଟକ ଥିବାରୁ ବେଶ୍ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କୈଳାସ ଦାସ, ସୋରରୁ ଆମ ରିପୋର୍ଟର ରହୁଛନ୍ତି। କୈଳାସ, ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ବର୍ତ୍ତମାନ ଗଞ୍ଜା ଅଟକ ରହିଛନ୍ତି ଏବଂ ଯେଉଁମାନଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଛି, ସେମାନଙ୍କୁ କିଛି କୁହାଯାଇଛି କି ଆସି ଗଞ୍ଜାକୁ ନେଇକି ଯିବା ପାଇଁ? କ'ଣ ସୂଚନା ଏ ସମ୍ପର୍କରେ ରହୁଛି?
ହଁ, ଦେଖନ୍ତୁ, ଘଟଣାଟି ଗତ 25 ତାରିଖରେ ଘଟଣା। ସେଦିନ ପୋଲିସ ମୁରୁଣା ବଜାରରେ ବେଆଇନ ଜୁଆ ଏବଂ ଯୋଉ କୁକୁଡ଼ା ଲଢ଼େଇ ଉପରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ସେଠି ଚାରୋଟି କୁକୁଡ଼ା ଧରା ପଡ଼ିଥିଲେ ଏବଂ କୁକୁଡ଼ା ସହିତ ଲୋକମାନଙ୍କୁ ଅଟକ, ଚାରି ଜଣ ଯୁବକକୁ ଅଟକ ରଖିଥିଲେ। ସେ ଅଟକ ସମୟରେ ସେମାନଙ୍କୁ ପଚରା ଉଚରା ପରେ ତାଙ୍କୁ ବ୍ୟକ୍ତିଗତ ମୁଚୁଲକାରେ ଛାଡ଼ିଥିଲା ବେଳେ କୁକୁଡ଼ା ଗୁଡ଼ିକ ବର୍ତ୍ତମାନ ପୋଲିସ ହାଜତରେ ରଖିଛି। ଯୋଉ କୁକୁଡ଼ା ଗୁଡ଼ିକ ଅଛି, 4 ଦିନରେ ପୋଲିସ 5 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଫାଇନ ଆଦାୟ ହେଲେ ପୋଲିସ ସେତିକି ଟଙ୍କା ଆଦାୟ ହେଇପାରିବ ନାହିଁ। ତ ବର୍ତ୍ତମାନ ପୋଲିସ କୁକୁଡ଼ାକୁ ଛାଡ଼ିବା ପାଇଁ ଚେଷ୍ଟା ଚାଲୁଥିବା ବେଳେ ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଚେଷ୍ଟା କରୁଛି କେମିତି କୁକୁଡ଼ା ଗୁଡ଼ିକ ପୁଣି ସେ ଲୋକଙ୍କୁ ଛଡ଼ାଯିବ। ପୋଲିସ ତଦନ୍ତ ଚଳାଇଛି।
ଓକେ କୈଳାସ, ପୋଲିସ ତଦନ୍ତ କରୁଛି। ଯାହା ସୂଚନା ରହୁଛି, ଖାଇବା ପିଇବା ଚିକିତ୍ସା ବାବଦକୁ କୁକୁଡ଼ାମାନଙ୍କର 5000 ଟଙ୍କା ବର୍ତ୍ତମାନ ସିମୁଳିଆ ଥାନା ପୋଲିସ ଖର୍ଚ୍ଚ କରିସାରିଲାଣି। କ'ଣ ଖର୍ଚ୍ଚ କରୁଛି?
ଧରନ୍ତୁ, ଯୋଉ କୁକୁଡ଼ା ଲଢ଼େଇ ପାଇଁ ତାଙ୍କର ଯୋଉ ଗୋଟେ ବନ୍ଧାଯାଏ, ଧାରୁଆ ଅସ୍ତ୍ର ବନ୍ଧାଯାଏ, ସେ ଧାରୁଆ ଅସ୍ତ୍ର ସେ ଯୋଉ ଗୋଡ଼ରେ ବନ୍ଧାଯାଏ, ସେ ରକ୍ତାକ୍ତ ହେଇଯାଇଥାଏ। ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସେ ଗୋଡ଼ରେ ଯୋଉ ପ୍ରାଣୀ ଚିକିତ୍ସକ ମାନଙ୍କୁ ନେଇ ଚିକିତ୍ସା କରୁଛି ଏବଂ ସେମାନଙ୍କର ଔଷଧ ଖର୍ଚ୍ଚ ଏବଂ ସେମାନେ ରହିବା ବାବଦ ଖର୍ଚ୍ଚ ଏବଂ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ପୋଲିସ 5 ଟଙ୍କା ଖର୍ଚ୍ଚ କରିଛି।
ଓକେ, ନିହାତି ଭାବରେ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରୁଛି। କିନ୍ତୁ କୈଳାସ, ଏନେଇ ସୂଚନା ରହୁଛି ଯେ ଯୋଉ ଚାରି ଜଣ ଯୁବକଙ୍କୁ ଅଟକ ରଖାଯାଇଥିଲା, ସେଇମାନଙ୍କର ଇଏ କୁକୁଡ଼ା ନା ଆଉ କାହାର? ଯଦି ଆଉ କାହାର, ତେବେ ସେମାନଙ୍କୁ ଖବର ଦିଆଯାଇଛି କି ଆସି ଯୋଉ ଚିକିତ୍ସା ପରେ କୁକୁଡ଼ାମାନଙ୍କୁ ନେଇଯିବା ପାଇଁ?
ସେ ବର୍ତ୍ତମାନ ପୋଲିସ କହିବା ଅନୁଯାୟୀ ଯୋଉମାନେ ଚାରି ଜଣ ଯୁବକ ଅଟକ ଥିଲେ, ସେମାନେ ଯେହେତୁ ବ୍ୟକ୍ତିଗତ ମୁଚୁଲକାରେ ପୋଲିସ ଛାଡ଼ିଛି ତାଙ୍କୁ। ବର୍ତ୍ତମାନ ସେ କୁକୁଡ଼ା ଗୁଡ଼ିକ ତାଙ୍କର କି ଆଉ କାହାର, ବର୍ତ୍ତମାନ ତାଙ୍କୁ ପୁଣି ପୋଲିସ ଆଜି ଡକେଇଛି। ପଚରା ଉଚରା ପରେ ସେମାନେ ଯଦି ମାନନ୍ତି ଯେ ହଁ, ଏଇଟା ଆମ କୁକୁଡ଼ା, ତାଙ୍କୁ ଛାଡ଼ିବ କୁକୁଡ଼ାଙ୍କୁ, ତାଙ୍କୁ ବ୍ୟକ୍ତିଗତ ମୁଚୁଲକାରେ କୁକୁଡ଼ା ସହିତ ତାଙ୍କୁ ମଧ୍ୟ ଛାଡ଼ିବ ପୋଲିସ।
ଓକେ, ଏବଂ ଇଏ କୁକୁଡ଼ା ଗୁଡ଼ାକ ପୁରା ସୁସ୍ଥ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଥାନାରେ ହିଁ ରହିବେ, ପୋଲିସ କିଛି ସୂଚନା ଦେଇଛି ଏନେଇ?
ଆଜି ଆଜ୍ଞା କୁକୁଡ଼ା ଗୁଡ଼ିକ ଯୋଉ 4 ଦିନ ଧରି ଚିକିତ୍ସା ଚାଲିଥିଲା, ଏବେ ସୁସ୍ଥ ହୋଇଯାଇଛନ୍ତି। ପୋଲିସ ଯୋଉମାନଙ୍କୁ ଚାରି ଜଣ ଅଟକ ରଖିଥିଲା, ସେମାନଙ୍କୁ ଡାକି ଆଜି କୁକୁଡ଼ା ତାଙ୍କୁ ହସ୍ତାନ୍ତର କରିବାର ପୋଲିସ ପ୍ରକାଶ କରିଛି। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା ସେମାନେ ଆସିନାହାନ୍ତି। ପୋଲିସ ଜଣେଇବ ତାଙ୍କୁ ଛଡା ହେଲା କି ନାହିଁ।
ଓକେ, ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୋରରୁ ଆମ ରିପୋର୍ଟର କୈଳାସ ଦାସ ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।